ବାତ୍ୟା ଦାନାର ଦୁଃଖ ଏଯାଏ କୃଷକ ମନରୁ ଲିଭିନି। କୋଉଠି ନା କୋଉଠି ଆମେ ଯଦି ଦେଖିବା ଯେ ଯୋଉ ବାତ୍ୟା ଦାନା ଆସିଥିଲା, ତାର ଯୋଉ ପ୍ରଭାବ ଏବଂ ବର୍ଷାର ପ୍ରକୋପ ଯୋଉ ରହିଥିଲା, ଏ ନେଇ ବିଭିନ୍ନ ସ୍ଥାନରେ ଚାଷ ଜମିରେ ପାଣି ମାଡି ଯାଇଛି ତ କୋଉଠୁ ପାଚିଲା ଧାନ ବିଲରେ ଶୋଇଛି। ଏଭଳି ପରିସ୍ଥିତିରେ ଚାଷୀମାନେ ନାହିଁ ନଥିବା ହଇରାଣ ଭୋଗୁଥିବା ପରିଲକ୍ଷିତ ହେଇଛି, ଆମେ ଦେଖିଛନ୍ତି। ଯାହାକି ବର୍ତ୍ତମାନ ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ଚାଷ ଜମି ମାନେ ଧାନ ସବୁ ବିଲରେ ପଡି ରହିଛି ଏବଂ କିଭଳି ଭାବରେ କୃଷକ ମାନେ, ଚାଷୀ ଭାଇମାନେ କେମିତି ହଇରାଣ ହନ୍ତସନ୍ତ ହେଉଛନ୍ତି କହିଲେ ନ ସରେ। ଏଇଭଳି ଅବସ୍ଥାରେ ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଡିଆଡି ଗ୍ରାମରେ, ଯୋଉଠି କୃଷକ ମାନଙ୍କର ଧାନ କ୍ଷେତରେ ପାଣି ମାଡି ଯାଇଛି ଏବଂ ପାଚିଲା ଧାନ ଗଜା ମଧ୍ୟ ହେଇଗଲାଣି। ଆପଣ ଯଦି ଦେଖିବେ, ଏଇ ଯୋଉ ପାଚିଲା ଧାନ ଗଜା ହେଇଯାଇଛି, ଏକ ଆମଦାନୀ କରିବା ବହୁତ କଷ୍ଟକର ବ୍ୟାପାର ହୋଇପାରିବ କୃଷକଙ୍କୁ, ଯାହାକି ଯାହା ତାଙ୍କର ଖର୍ଚ୍ଚ ହେଇଛି ତାହା ଦ୍ୱିଗୁଣିତ ଅବସ୍ଥାରେ ପହଞ୍ଚିବ ଯଦି ଏଇ ଯୋଉ ଧାନକୁ ସେ ସଂଗ୍ରହ କରନ୍ତି ଏବଂ 100% ଧାନ ସଂଗ୍ରହ କରିପାରିବେ। ନିଶ୍ଚିତ ଭାବରେ 60ରୁ 70% ଧାନ କ୍ଷତି ହେବାର ମାନେ ଚାଷୀ ଭାଇମାନେ ଆକଳନ କରୁଛନ୍ତି। ଆମ ସହିତ ଜଣେ ଅଛନ୍ତି ଏ ଗ୍ରାମର କୃଷକ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ଏ ନେଇ, କଣ ହେଇଛି କ୍ଷତି?
ମୁଁ ମାୟାଧର ପାଣିଗ୍ରାହୀ, ଆମ ଗ୍ରାମ ଖଇରା ବ୍ଲକ ସୁଣ୍ଡିଆଡ଼ି ଗ୍ରାମର ଜଣେ ଚାଷୀ। ମୁଁ ଉଷଙ୍ଗ ସଭା ସେବା ସମବାୟ ସମିତିରୁ ପ୍ରାୟ ଲକ୍ଷାଧିକ ଟଙ୍କା ଋଣ ଆଣି ଚାଷ କରିଥିଲି। ପ୍ରାୟ 5 ଏକର ଜମି ମୁଁ ଚାଷ କରିଥିଲି। ତନ୍ମଧ୍ୟରୁ 3.5 ଏକରରୁ 4 ଏକର ଜମି ଦାନାର ପ୍ରଭାବରେ ପଡ଼ିକି, ଆପଣମାନେ ବିଶ୍ୱାସ କରିପାରିବେନି ଯେ ଧାନ ମୁଁ ଏଇ କ୍ଷେତରୁ ପ୍ରାୟ 30% ଧାନ ପାଇବା ମୋ ପକ୍ଷେ କଷ୍ଟକର। ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଗଜା ହେଇଗଲାଣି ଆଉ ଯେ ମୋର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ମୁଁ କିଭଳି ଭାବରେ ସେ ଉକ୍ତ ଋଣକୁ ପରିଶୋଧ କରିବି, ତାହା ବି ଚିନ୍ତା କରିପାରୁନାହିଁ।
କେତେ ଚାଷ ଜମି ଆପଣ ଏଥର ଚାଷ କରିଥିଲେ?
ମୁଁ ଏଥର 5 ଏକରରୁ 5.5 ଏକର ଜମି ଚାଷ କରିଥିଲି। ତନ୍ମଧ୍ୟରୁ 4 ଏକର ଭଳି ଜମି ମୋର ଏଭଳି ପରିସ୍ଥିତି ହେଇଛି, ଯୋଉଟା କି ଆପଣମାନଙ୍କ ଭିଜୁଆଲରେ ମଧ୍ୟ ଆପଣ ଦେଖିପାରୁଥିବେ କି ପ୍ରକାର ପରିସ୍ଥିତି। ଉକ୍ତ ଜମି ପାଣିରେ ମାଡ଼ି ଗଜା ହେଇଗଲାଣି। ତା ସଙ୍ଗେ ସଙ୍ଗେ ମାଟିଆ ଗୁଣ୍ଡି ପୋକ ମଧ୍ୟ ଲାଗିକି ଜମି ଧାନ ଯାହା ଥିଲା ତାକୁ ବି ମଧ୍ୟ ନଷ୍ଟ କରିଦେଇ ସାରିଲେଣି।
ଆପଣ ଏଇ ଯୋଉ ଚାଷ ଜମିରେ ପାଣି ମାଡ଼ି ଯାଇଥିଲା, ବାତ୍ୟାର ପ୍ରଭାବ ରହିଥିଲା, ଏ ନେଇ ଯୋଉ ଚାଷ ଜମିରେ ଯୋଉ କ୍ଷତି ହେଇଛି, ଏ ନେଇ କାହାକୁ ଉପରିସ୍ଥ ଅଧିକାରୀକୁ ଜଣେଇଥିଲେ?
ଆର୍ଆଇଙ୍କୁ ଜଣେଇଥିଲି। ସେ ଆସେ, ଇନକ୍ୱାରି ଆସିବେ ଆସିବେ ମଧ୍ୟ ଇନକ୍ୱାରି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କି ଦେଖିନାହାନ୍ତି।
ଆମେ ସିଧାସଳଖ କଥା ହଉଥିଲେ ଜଣେ ଚାଷୀଙ୍କ ସହିତ। ଆପଣ ଶୁଣୁଥିଲେ ସେ ଏଇ ଯୋଉ ବାତ୍ୟା ପାଖାପାଖି 15 ଦିନ ହେଇଗଲାଣି, ଏ ଚାଷ ଜମି ଧାନ, ପାଚିଲା ଧାନ କ୍ଷେତ ମାନେ ମାଟି ଧରିଗଲାଣି ଏବଂ ପାଣିରେ ଶୋଇଛି, ଗଜା ହେଇଗଲାଣି। ଏ ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଦେଖାନାହାନ୍ତି। ଏହା ଦୁଃଖର ବିଷୟ, ଦୁଃଖର ସହିତ ସେ ପ୍ରକାଶ କରୁଥିଲେ। ଆମ ସହିତ ଅଛନ୍ତି ଅନ୍ୟ ଚାଷୀ, ଆମେ ତାଙ୍କ ସହିତ କଥା ହେବା। କଣ ରହିଛି ଚାଷ କ୍ଷେତର ବ୍ୟବସ୍ଥା, କଣ କହିବେ?
ଆଜ୍ଞା, କଣ କହିବି, ଚାଷ ତ ଯାହା ହେଇଥିଲା, କିନ୍ତୁ ଏଥରକ ଆମେ ପାଇପାରିବୁନି ସେ ଚାଷରୁ ଅମଳ।
କେମିତି କଣ, କେତେ ଚାଷ କରିଥିଲେ, କେମିତି କଣ ଆପଣ?
ଆମେ ତ କରିଥିଲୁ 3 ଏକର ଜମି, 3 ଏକରରୁ 1.5 ଏକର ଭଳିଆ ପୁରା ଟୋଟାଲ ଚାଲିଗଲାଣି। ଆଉ ଯିଏ ରହିଛି ସିଏ ବି ସାରି ମିଳିବ କି ନ ମିଳିବ।
ଏଇ ଯୋଉ ଚାଷ କରୁଛନ୍ତି, ୟା ଦେହରେ ଯୋଉ ଅର୍ଥ ଖର୍ଚ୍ଚ ହଉଛି, ଆପଣ କେମିତି କଣ ତାକୁ ଆରେଞ୍ଜମେଣ୍ଟ କରୁଛନ୍ତି ଆପଣ କେମିତି?
ସେଇ ସୁଧ ବଟରା ଋଣ ଆଣିଥିଲୁ। ଋଣ ଆଣିଥିବାରୁ ସେ ଋଣ ବି ସୁଝି ପାରିଲା ଭଳିଆ କାହିଁ ଆମର ସେ କ୍ଷମତା ନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଦୁଃଖର ସହିତ ସେମାନେ ପ୍ରକାଶ କରୁଛନ୍ତି ଯେ ଯୋଉ ଋଣ କରି ସେମାନେ ଚାଷ ଜମିରେ ଚାଷ ରୋଇଥିଲେ, ବର୍ଷକୁ ଆମଦାନୀ କରିବେ, ପରିବାର ଭରଣ ପୋଷଣ କରିବେ, ପିଲା ଛୁଆଙ୍କୁ ପାଠ ପଢେଇବେ, ପରିବାର ମୁହଁରେ ଦାନା ମୁଠିଏ ଦେବେ, ଏ ନେଇ ସେ ବର୍ତ୍ତମାନ ଆଶା ଆଶଙ୍କା ମଧ୍ୟରେ ଗତି କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଚାଷୀ ଭାଇ, ଆମେ କଥା ହେବା। କଣ କହିବେ ସିଏ? କଣ ସାର୍ କହିବେ?
କଣ କହିବି ଆଉ, ସେଇ ତ ଦେଖୁଛ, ବିଲ ସବୁ ନଷ୍ଟ ହେଇଗଲା, ଆଉ କଣ କରିବି।
କେତେ ଚାଷ କରିଥିଲେ?
ଏ ମୁଁ 2 ଏକର କରିଥିଲି।
2 ଏକର। ଏଇ ଯୋଉ ଚାଷ କରୁଛନ୍ତି, କେତେ ଭଳିଆ ଖର୍ଚ୍ଚ ହଉଛି 2 ଏକର ଜମିରେ?
2 ଏକର ଜମି 30-35 ହଜାର ଟଙ୍କା ଖର୍ଚ୍ଚ ହଉଛି।
କୋଉଠି କଣ ଅର୍ଥ ଆଣୁଛନ୍ତି?
ସେଇ ଗାଉଁଲି ଦେଣ କରିକି ଆଣିକି ଚଳୁଛୁ ଆଉ।
ସରକାର ଋଣ କରୁଛନ୍ତି?
ନା, ସରକାରୀ କିଛି କରିନି, ଗାଉଁଲି ଦେଣ କରିକି ଆଣିକି କରୁଛି।
ତାକୁ କେମିତି କଣ ସୁଝନ୍ତି?
ଏଇ ଧାନ ବିକ୍ରି କରିକି ସୁଝେ ଆଉ।
ଏଥର ସୁଝି ପାରିବେ?
ଏଥର ଦେଖୁଛ ତ ଯାହା ପରିସ୍ଥିତି, କଣ କିଭଳି ସୁଝିବି, ମତେ ଦାନା ରୁଚୁ ନାହିଁ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ କଥା ହଉଥିଲେ କୃଷକମାନଙ୍କ ସହିତ, ଚାଷୀ ଭାଇମାନଙ୍କ ସହିତ, କିଭଳି ଭାବରେ ସେମାନେ କ୍ଷୋଭର ସହିତ ଦୁଃଖ ପ୍ରକାଶ କରୁଛନ୍ତି ଯେ ଯୋଉ ଗାଁରୁ ଯୋଉ ସୁଧ କରିଛନ୍ତି, କରଜ କରିଛନ୍ତି, କେମିତି ଋଣ ସୁଝିବେ ଏ ଚିନ୍ତାରେ ବର୍ତ୍ତମାନ ଚାଷୀ। ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଯେ ବର୍ଷକ ଆମଦାନୀ କରିବେ ଧାନରୁ ଏବଂ ପରିବାର ପ୍ରତିପୋଷଣ କରିବେ, ଏ ନେଇ ଆଶା ଆଶଙ୍କା ଭିତରେ ଅଛନ୍ତି ସେମାନେ। ଧାନ ବର୍ତ୍ତମାନ ଅମଳ କରିବା କଷ୍ଟକର ହେଇପଡ଼ିଛି, କେମିତି ଋଣ ସୁଝିବେ ଏ ନେଇ ଆଶା ଆଶଙ୍କା ମଧ୍ୟରେ ଚାଷୀମାନେ ଗତି କରୁଛନ୍ତି। ବାଲେଶ୍ୱର ସୁଣ୍ଡିଆଡ଼ିରୁ ତ୍ରିଲୋଚନ ଉପାଧ୍ୟାୟ, ନକ୍ଷତ୍ର ନ୍ୟୁଜ୍।